ପୁନଃ ଉଦ୍ଧାର ହେବ ଆଶ୍ରକନ୍ୟା ଗୁରୁକୁଳ ବିଦ୍ୟାପୀଠ ବର୍ଷେଡ଼ି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ଥିବା ପୁରାତନ ଆଶ୍ରକନ୍ୟା ଗୁରୁକୁଳ ବିଦ୍ୟାପୀଠ ବର୍ଷେଡ଼ି ଆଶ୍ରମ ପୁନଃ ଉଜ୍ଜୀବିତ ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଏହି ବିଦ୍ୟାପୀଠଟି 1975 ମସିହା ଠାରୁ ପ୍ରଥମେ କନୂଆଗାଁ ବ୍ଲକସ୍ଥିତ ତପୋବନ ଆଶ୍ରମ ସହିତ ଯୋଗସୂତ୍ର ରଖି ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ମଧ୍ୟ ଏପରି ଏକ ଆଶ୍ରମ କରିବା ପାଇଁ ମୁଖ୍ୟ ସୂତ୍ରଧର ସାଜିଥିଲେ ପୂର୍ବତନ ସରପଞ୍ଚ ତଥା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଜଗନ୍ନାଥ ମଲ୍ଲିକ, ରଘୁନାଥ ମଲ୍ଲିକ, ଗଣେଶ୍ୱର ପ୍ରଧାନ, ଶତ୍ରୁଘ୍ନ ମଲ୍ଲିକ। ସେମାନଙ୍କର ଅପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟାରେ ପ୍ରଥମେ ଆରମ୍ଭ କରାଯାଇଥିଲା ଏକ ଝାଟିମାଟି ଚାଲ ଛପର ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ଏବଂ 1980 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସ୍ଥିତ ବେଦବ୍ୟାସ ଆଶ୍ରମରୁ ପଣ୍ଡିତ ଧନେଶ୍ୱର ବେହେରାଙ୍କ କରକମଳରେ ପ୍ରଥମ ଉଦ୍ଘାଟନ କରାଯାଇଥିଲା ଏବଂ ସେହି ବର୍ଷ ଅଗଷ୍ଟ 3 ତାରିଖର ଦିନଠାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ସହିତ ପାଠପଢ଼ା ଆରମ୍ଭ କରାଗଲା। ଠିକ୍ 2 ବର୍ଷ ପରେ, ଅର୍ଥାତ୍ 1982 ମସିହାରେ ଛାତ୍ରୀ ନିବାସ ପାଇଁ ସରକାର ମଞ୍ଜୁର ପ୍ରଦାନ କଲେ। ଏପରି କିଛି ବର୍ଷ ନିୟମିତ ପାଠ ପଢ଼ା ଚାଲିଲା ଏବଂ ଜଣେ ସରକାରୀ ପ୍ରଧାନ ଶିକ୍ଷକ ଭାବରେ ଶ୍ରୀ ବାଞ୍ଛାନିଧି ପ୍ରଧାନ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କଲା ପରେ ହଠାତ୍ କିପରି ଓ କାହିଁକି ଆଶ୍ରମ ବନ୍ଦ ହୋଇଗଲା, ତାର କୌଣସି ସଠିକ୍ ତଥ୍ୟ ମିଳିଲା ନାହିଁ। ଏଣୁ ଆଜି ଅଞ୍ଚଳର ସମସ୍ତ ଶିକ୍ଷକ, ଯୁବ ଶିକ୍ଷା ପ୍ରେମୀ ପୁଣି ସେହି ଅନୁଷ୍ଠାନଟିକୁ କିପରି ପୂର୍ବପରି ନିୟମିତ ଚାଲୁ ହୋଇପାରିବ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଆଜିର ଏହି ଆଲୋଚନା ଚକ୍ରରେ ବା ସାଧାରଣ ବୈଠକରେ ଭୁବନେଶ୍ୱର ପିପୁଲ୍ସ ଫରୱାର୍ଡ଼ ଫାଉଣ୍ଡେସନର ସମ୍ପାଦକ ଶ୍ରୀ ସତ୍ୟଜିତ ବରୁଆ, ଉପସଭାପତି ଶ୍ରୀ ପ୍ରଣୟ କୁମାର ମହାପାତ୍ର, ଅଞ୍ଚଳର ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, କୋରାପୁଟ ଜିଲ୍ଲାର କୁଦୁଲି ଗୁରୁକୁଳ ଆଶ୍ରମର ମନୁଦେବ ଗୁରୁଜୀ ଓ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଅମିତ ଆଚାର୍ଯ୍ୟ, ବୈକୁଣ୍ଠ ଆଚାର୍ଯ୍ୟ, ସାମାଜିକ କର୍ମୀ ବନିତା ପରିଡ଼ା, ସମିତି ସଭ୍ୟ ଆଲଫାନ ପ୍ରଧାନ, ୱାର୍ଡ଼ ସଭ୍ୟା ମୀନାକ୍ଷୀ ପ୍ରଧାନ, ତର୍ମିକା ପ୍ରଧାନ, ସସ୍ମିତା ଦେହୁରୀ, ଶିବରାମ ପ୍ରଧାନ, ଗୌରଚନ୍ଦ୍ର ପ୍ରଧାନ, ଏହା ସହିତ ପୂର୍ବତନ ଆର୍ଯ୍ୟ ସମାଜ ସଭାପତି ଶ୍ରୀ ରାଧାନାଥ ମଲ୍ଲିକ, ସୁରାଜ ପ୍ରଧାନ, ଦେବେନ୍ଦ୍ର ଦିଗାଲ ପ୍ରମୁଖ ଉପସ୍ଥିତ ରହିଥିଲେ।